Welcome to my YouTube channel nurse ଅର୍ପିତାକୁ। ତ ଏତେ ଦିନ ପରେ ମୋର ଗ୍ୟାପ୍ ହେଇଯାଇଥିଲା, ମୁଁ ବୁଝିପାରୁଛି ଆପଣମାନେ ମୋତେ ଭୁଲି ବି ସାରିବେଣି ଯେ ମୁଁ କିଛି ଏମିତି ଗୋଟେ ଚ୍ୟାନେଲ୍ ଅଛି ବୋଲି। ଯେହେତୁ ହେଇଯାଇଥିଲା ଆମର ଫେୟାରୱେଲ୍ ସରିଯାଇଥିଲା, ଏବେ ଆମର ଚିୟର୍ ଆଣ୍ଡ ଟିୟର୍ର ଗୋଟେ ପାର୍ଟି ଅଛି, ସୋ କଲ୍ଡ ପାର୍ଟି। ତ ଚାଲ ଯିବା, ଖାଇ ଦେଇକି ଆସିବା। ଆଜିର ଆଉଟଫିଟ୍ ତ ଏ ଆଉ ପ୍ଲିଜ୍ କମେଣ୍ଟ କରିବ ମୋ ଡ୍ରେସ୍ଟା ଭଲ ଲାଗୁଛି ନା ନାହିଁ। ତ ଟାଇମ୍ ଥିଲା 11ଟାରେ ଆମର ଯିବା ପାଇଁ, ପହଞ୍ଚିବା ପାଇଁ। ବଟ୍ ଗୋଟେ ହସ କଥା କି ଟାଇମ୍ ହେଉଛି, ଏବେର ଟାଇମ୍ ହେଉଛି 1 ବାଜିଲାଣି, ମାନେ ଲିଟରାଲି 1 ବାଜିଲାଣି। ଆମେ ବାହାରିକି ଯାଉଛୁ, ଆମେ ସବୁ ଏବେ ସଙ୍ଗିନୀ ମାନେ ବାହାରିକି ଯାଉଛୁ ସେଠି ପହଞ୍ଚିବୁ ବୋଲି। ଅଲରେଡ଼ି ଗ୍ରୁପ୍ରେ ଧନାଧନ ଧନାଧନ ମେସେଜ୍ ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ତ ଯଦି ମୋତେ କିଏ ସବସ୍କ୍ରାଇବର ଅଛ, ବହୁତ ରାଗୁଛ ମୋ ଉପରେ, ସରି ସରି ସରି, ମୁଁ ଏବେ କରିପାରୁନି ଭିଡ଼ିଓ। ଏତେ କଣ୍ଟେଣ୍ଟ ଆଣିବା ପାଇଁ ମୋ ପାଇଁ ସମ୍ଭବପର ହେଉନି। ତ ଯାହା ଯେତିକି କଣ୍ଟେଣ୍ଟ ଆସୁଛି ଆପଣଙ୍କ ପାଇଁ ନିଶ୍ଚୟ କରୁଛି। Thank you so much for watching. ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଏତେ ପରିଶ୍ରମ ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଧୁର ରୁମ୍ରେ। ଆଜି ଥିଲା ମଧୁର ଆଉଟଫିଟ୍। 12 ବର୍ଷ ପରେ ଆମର ପୁଣି ଥରେ ବ୍ଲଗିଂ ଷ୍ଟାର୍ଟ ହେଇଛି।
ଦେଖ ଦେଖ ଦେଖ।
ପରେ ଏଇଠି ସଜନୀମାନଙ୍କର ସଜବାଜ ଚାଲିଛି। ମଧୁ ଆମକୁ ଡାକିଦେଲା ସତ, କିନ୍ତୁ ବାହାରିନି। ଆଉ ମେକଅପ୍ ବାଇ ମି। ତ ଆଜିର ଆଉଟଫିଟ୍ ପ୍ଲିଜ୍ କମେଣ୍ଟ କରିବ, ପ୍ଲିଜ୍ ପ୍ଲିଜ୍। କେତେ କେତେ କଷ୍ଟରେ ମୁଁ ନିଜର ଆଉଟଫିଟ୍କୁ ମୁଁ ତିଆରି କରିଛି, ପ୍ଲିଜ୍ କହିବ କେମିତି ଲାଗୁଛି। ମୁଁ କିଛି ମେକଅପ୍ ନେଇନି, ଏଇଟା ସତ କଥା। ଝାଳ ହୁଏ ବୋଲି ମୁଁ କେବେ ବି ମେକଅପ୍ ନିଏନି।
ସେଇଟା ମିଛ କଥା, ସେ ମେକଅପ୍ ନେଇଛି।
ଆରେ, ମୁଁ ମେକଅପ୍ ନେଇଛି? ମୁଁ ଫାଉଣ୍ଡେସନ୍ ଲଗେଇଛି? ମିଛ କଥାରେ ମୋ ମୁହଁରେ କହୁଛୁ ମୁଁ ଲଗେଇଛି?
ମେକଅପ୍ ନେଇଛି।
ନାଇଁ, ମୁଁ କେବଳ ଲିପଷ୍ଟିକ୍ ଲଗେଇଛି।
ନା ନା, ସେ ମେକଅପ୍ ନେଇଛି, ଆପଣଙ୍କ ଆଗରେ ମିଛ କହୁଛି ସେ।
ତାକୁ ଦେଖିକି କୁହ କିଏ ନେଇଛି ମେକଅପ୍? ମୁଁ ମେକଅପ୍ଟା।
କିଛି ବି ମେକଅପ୍
ତ ଚାଲ ଯିବା ଏବେ କଲେଜ। ବାହାରିକି ଆମେ ଆସି ସାରିଲୁଣି ରୁମ୍ରୁ।
କାଇଁ ଗଲୁ ନା? ମୁଁ ଭାବୁଥିଲି ଆମେ
ମଧୁ ସବୁଠୁ ସୁନ୍ଦର ଦେଖାଯାଉଛି।
ଗୋଲ୍ଡ ଲାଗୁଛି।
ମଧୁ ସବୁଠୁ ସୁନ୍ଦର ଲାଗୁଛି, ୟଙ୍ଗ ଲାଗୁଛି।
ଏଇ ଯୋଉ ସରି, ସେ ମୋତେ କମେଣ୍ଟ ମାରୁଛି, ମୁଁ ଜାଣି ସାରିଛି, କିନ୍ତୁ ମୁଁ କିଛି କରିପାରିବିନି।
ନାଇଁ, କାହିଁକି ନା ମଧୁକୁ ମୁଁ ମେକଅପ୍ ଦେଇଛି, ହେଲେ ମୁଁ ମୋ ମେକଅପ୍ ଏତେ ଗନ୍ଧିଆ କାହିଁକି କରିଛି?
ଏଇଟା ମିଛ କଥା, ଡ୍ରେସଟା ପାଇଁ ମୁଁ ବାଛିଛି, ଚଏସ୍ ମୋର।
ଆଉ ଡ୍ରେସଟା ମୁଁ ତା ପାଇଁ ବାଛିଛି।
ହଁ, ଏଇଟା କିନ୍ତୁ ସତ କଥା। ଏଇଟା କିନ୍ତୁ ପାୟଲ ଫେଭରେଟ୍ ଡ୍ରେସ୍, ସେଟା ମୁଁ ଜବରଦଖଲ କରିଛି, ସରି।
Made for each other. First time ଗୋଟେ ସେୟାର କରୁଛି ଗୋଟେ ଜିନିଷ।
ପ୍ଲିଜ୍ ତ ପ୍ଲିଜ୍।
ନା, ସେଟା କରନି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ହିଲ୍ ପିନ୍ଧିକି ଆସିଛି, ହାଇ ହିଲ୍। ମୁଁ ପିନ୍ଧି ପାରେନି।
ମୁଁ ଟିକେ ଆଗକୁ
ତ ସେଥିପାଇଁ ମୁଁ ପଡ଼ିଗଲି। କିଛି କଥା ନାହିଁ, କ'ଣ ହେଲା?
ଫାଷ୍ଟ ସେମିତି ଥାଏ, ଫାଷ୍ଟ ଚଏସ୍ ବେକାର ଥାଏ।
ଫାର୍ଷ୍ଟ ଚଏସ୍ ବେକାର ଥାଏ।
ତାପରେ
ସେକେଣ୍ଡ ଚଏସ୍ ବି ବେକାର ଥାଏ, ମୁଁ ମନେ କରୁନି। ସେକେଣ୍ଡ ଚଏସ୍ ବି ବେକାର ଥାଏ, ଥାର୍ଡ ଚଏସ୍ ବି ବେକାର ଥାଏ।
ଥାର୍ଡ ଚଏସ୍ ଭଲ ଥାଏ।
ମଧୁର ଥାର୍ଡ ଚଏସ୍ ଭଲ ଅଛି। ସେଥିପାଇଁ।
ମଧୁର ଥାର୍ଡ ଚଏସ୍ ଆସୁନି।
ଏବେ ଆମେ କଲେଜରେ ପହଞ୍ଚିଗଲୁ।
ଖରା ହଉଛି।
ଏମାନେ ଲାଷ୍ଟ। ଏଇଠି ମୁଁ ଯୋଉ ରହିଗଲି, ତତେ ଦେଖେଇଲି ପରା, ତତେ ଦେଖେଇଲି, ତତେ ଦେଖେଇଲି ଲୋ। ଟଙ୍ଗା।
ଏଇ ବିଦ୍ୟା।
Hello hello guys, hello, last time hello. ଗୋ ସାଙ୍ଗ।
ସାଙ୍ଗ
ନା ନା ନା। ଜସ୍ମିନ୍, ଡେଜି, ଲାଷ୍ଟ ଟାଇମ୍ ପାଇଁ ହାଇ କହିଦିଅ। ବିଶାଖା।
हाय, मेरे नाम भूल गया।
ସାଙ୍ଗିନୀ, ଭାଇ, କିଛି ବି ମୁଁ କହିଥାନ୍ତି, ମୋ ସାଙ୍ଗେ ସାଙ୍ଗେ କହିଲା मेरा नाम भूल गया, କହିଲା मेरा नाम भूल गया। ଭଲ ଅଛ ସାଙ୍ଗ? ଭଲ ଅଛ? ହାଇ।
हाय हाय, बाय।
ନାନୁ, କିଛି କହିବାକୁ ଚାହିଁବ? ତମେ ଆସିଛ, ଆକ୍ଚୁଆଲି ତମ ମକସଦ କ'ଣ?
ଚ୍ୟାନେଲର ମାଲିକାଣୀ ଆଜି ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much. Actually ଆଜିର ମକସଦ କ'ଣ ଆମର?
ମକସଦ ହେଉଛି ପଇସା ଦେଇଛନ୍ତି, ବିରିୟାନୀ ଖାଇବା, ଖୁଆଇବା, ଖୁଆଖୁଇ ହବା।
Miss you.
Miss you too ୟାର।
ଆଜି ଲାଷ୍ଟ, ଏଇଟା ଲାଷ୍ଟ।
ତୋର ତ ସାଥୀ, ମୋର ତ ଖାଲି ଫୁଟି ଫାଟି ଯାଉଛି।
ଯୋଉଟା ପିନ୍ଧିଛି।
ଭାଷା ପ୍ରୟୋଗ କରିଛି, ଦୟାକରି ସେଇ ଜାଗାରେ ବିପ୍ ଦେଇଦେବି।
ଫଟୋ ଫୁଟି ଫାଟି ଯାଉଛି ଏଇଟା ପିନ୍ଧା।
ଆକ୍ଚୁଆଲି
ବହୁତ ବହୁତ ଗରମ ହଉଛି।
ଗାଇଜ୍, ପ୍ଲିଜ୍ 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 କମେଣ୍ଟ କର କି ପାୟଲ ଡ୍ରେସଟା ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି
ଜାଣିଛି, ବଟ୍
ନା, ହଁ, ଶୀତ ଦିନେ।
ତାକୁ କୁଣ୍ଡେଇ ହେଉଛି ସିରିୟସ୍ ଲିଟରାଲି।
ହଁ।
ଦେଖ, ତାକୁ ପୁଣି କୁଣ୍ଡେଇ ହେଉଛି, ତା ହାତରେ ପୁଣି ସେ ଅସ୍ତ୍ର ପକେଇଛି, ତା ହାତରେ ଅସ୍ତ୍ର ପକେଇଛି, ତା ପଛପଟେ ଅସ୍ତ୍ର ପକେଇଛି। ଆମେ ପୁଣି ଗୋଟେ ଅସ୍ତ୍ର ପକେଇଛୁ। ସୁନ୍ଦର ଦେଖାଯାଉଛି, ଦେଖୁଛୁ। ଅପରାଜିତା, ବନ୍ଦିତା, ସେମାନେ ସବୁ ଆଜି ଲାଷ୍ଟ ଟାଇମ୍ ପାଇଁ ପ୍ଲିଜ୍ ହାଇ କହିଦିଅ। Last vlog, last vlog.
ଶୁଭୁନି।
ଆରେ, କେମିତି ହେଲା? ହାତ କେମିତି ଭାଙ୍ଗିଲା?
ଭଲ ଯିବେ।
ହାତ କେମିତି ଭାଙ୍ଗିଲା? ସିରିୟସଲି, ହାତ କେମିତି ଭାଙ୍ଗିଲା? ହାତ କେମିତି ଭାଙ୍ଗିଲା?
ବହୁତ ଗୁଡ଼ା ଇଏ ଅଛି, ଦେଖୁଛ ବା।
ସତରେ ଷ୍ଟାଇଲ୍ ମାରିକି ଆସିଛୁ।
ଷ୍ଟାଇଲ ମାରିକି
କ'ଣ ମିଳିଛି? ବିରିୟାନୀ।
अच्छे से देख लो गाइस।
गाइस, देख लो, ये खाना खाने के लिए हम 1000 रुपए दिए हैं। କେତେ ଟଙ୍କା?
पिघला हुआ आइसक्रीम 1000।
1000 rupees। ଜାଣିପାରୁଥିବେ ତ, ଗୋଟେ ଏଇଟା ହେଉଛି ବିରିୟାନୀଟା କେତେ? 90 ରୁପିଜ୍, 100, ହଉ ଠିକ୍ ଅଛି, 100 ରୁପିଜ୍। ଏଇଟା ହେଉଛି 20, ଏଇଟା ପୁରା କଣ୍ଟା କଣ୍ଟି 20, ମୁଁ ଦେଖେଇ ଦେଉଛି ମାର୍କିଂ, 20 rupees। Total 1000 ରୁପିଜ୍ରୁ
ହାଲତ ପତା नहीं यार।
1000ରୁ ଆମେ 120ର ଖାଇବା ଖାଇଲୁ। ଯିବା, ଚାଲ ଯିବା ଏବେ ଆମର ବିରିୟାନୀ ଆଣିବା ପାଇଁ।
କୋଉଠିକି?
ତ ମିଳିଗଲା ଆମକୁ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ଘରକୁ ଯିବା। ଏଇଟା ଥିଲା ଆମର ଚିୟର ଆଣ୍ଡ ଟିୟର ପାର୍ଟି। ଆଇସ୍କ୍ରିମଟା ଆକ୍ଚୁଆଲି ଆଇସ୍କ୍ରିମ୍ ମିଳିସାରିଛି, ସରି, ବିରିୟାନୀ ମିଳିସାରିଛି, ବଟ୍ ଆଇସ୍କ୍ରିମ୍ଟା କାଳେ ମେଲ୍ଟ ହେଇଯିବ ଜଲ୍ଦି। ଅଲରେଡ଼ି ମେଲ୍ଟ ହେଇସାରିଥିଲା, ତ ସେଥିପାଇଁ ଆମେ ଆଗୁଆ ଟିକେ ଆଇସ୍କ୍ରିମ୍ଟା ଖାଇଦେବୁ। ଲଞ୍ଚ ଅଛି ଏବେ ଆମର, ମାନେ ଖାଇବା ପାଇଁ ଆମେ ଆଣିଥିଲୁ ଯେଉଁ ବିରିୟାନୀଟା, ତ ଏବେ ଏଇଠି ବସିକି ଖାଇଦେଉଛୁ। ଭଲ ହେଇଛି, ସେମିତି ଆମେ ମାନେ କହିପାରିବୁନି କି ଖରାପ ହେଇଛି ବୋଲି।
ମାନେ 1000 ଟଙ୍କା ପାଇଁ ଏମିତି ହିନସ୍ତା କରିଦେଲା। ମାନେ ଦୀର୍ଘ ବହୁତ ଦିନ ପରେ ଆମେ ଗୋଟେ ପ୍ଲେଟ୍।
ତ ଏବେ ସରିଗଲା ଆମର ଚିୟର ଆଣ୍ଡ ଟିୟର ପାର୍ଟି। ତ ଚାଲ ଯିବା ଘରକୁ। ଘରକୁ ଯାଇକି ହଁ, ଚିୟରିଂ ପାର୍ଟିକୁ ଚିୟର କରିବା, ଆସ।
ପାୟଲକୁ ଆମେ ଛାଡ଼ି ଦେଇ ପଳେଇବୁ।
ତ ଆଜିର ଥିଲା ଏତିକି ବ୍ଲଗ୍। ଦେଖା ହବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। କାଲି ଲାଷ୍ଟ ଏକ୍ଜାମ୍ ଅଛି, ତ କାଲି ସିଓର ଆସିବୁ। କାଲି କ'ଣ କ'ଣ ପ୍ଲାନ୍ କରିବୁ, ସେଟା ତ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye.